ନି ରିପ୍ଲେସମେଣ୍ଟ ପରେ କେତେ ଦିନ ଫିଜିଓଥେରାପି ଦରକାର ଥାଏ? ସାଙ୍ଗମାନେ, ଫିଜିଓଥେରାପି ଇମ୍ପୋର୍ଟାଣ୍ଟ ରହୁଛି ନି ରିପ୍ଲେସମେଣ୍ଟ ପରେ, almost as important as a well done surgery. ମୋ ପାଖରେ ପୁରା ଓଡ଼ିଶାରୁ ପେସେଣ୍ଟ ମାନେ ଆସୁଛନ୍ତି ଆଉ ଆସିକି ପ୍ରଥମ କ୍ୱେଶ୍ଚନ୍ ଏ ଥାଏ କି ସାର୍, ଅପରେସନ୍ ତ ଆପଣ ଠିକ୍ଠାକ୍ କରିଦେବେ, ପଛରେ ଫିଜିଓଥେରାପି କେମିତି କରିବା ନା? ଯଦି ଆପଣ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମୁଁ ବୁଝେଇବି କି କେମିତି ଫିଜିଓଥେରାପି କରାହେଉଛି, କେଉଁଠି କରାହେଉଛି ଆଉ କେତେ ଦିନ ଆଡ଼ଭାଇଜେବଲ୍ ଅଛି। ବହୁତ ଲୋକ ଏମିତି ଭାବୁଛନ୍ତି କି ଯେବେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ହେଉଛି, ଯେଉଁଟା ମୁଁ କରୁଛି, ତ ଫିଜିଓଥେରାପି ଦରକାର ହିଁ ପଡ଼ୁନି। ଏମିତି କିଛି ନାହିଁ। ରୋବୋଟିକ୍ ନି ରିପ୍ଲେସମେଣ୍ଟ ପରେ ବି ନିହାତି ଫିଜିଓଥେରାପି ଦରକାର ଥାଏ। ନା ବହୁତ ସାରା ମିଥ୍ ଥାଏ କି ଫିଜିଓଥେରାପି ବହୁତ ପେନଫୁଲ୍ ଅଛି, ଫିଜିଓଥେରାପି ପରେ ବହୁତ ପେନ୍ ହେଉଛି। ନା ଏସବୁ ମିଥ୍କୁ ଭାଙ୍ଗିବା ପାଇଁ ମୁଁ ଆଜି ଏ ଭିଡ଼ିଓ ବନାଉଛି। ସାଙ୍ଗମାନେ, ନି ରିପ୍ଲେସମେଣ୍ଟର ସକ୍ସେସ୍ ପାଇଁ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଥାଏ। ଯଦି 33% ରହୁଛି ତା ଭିତରେ ସର୍ଜନ, ମାନେ ସର୍ଜନ ଯେଉଁ ଭଲରେ ଅପରେସନ୍ କରିବ। 33% ରହୁଛି ଫିଜିଓଥେରାପିଷ୍ଟ, ମାନେ ଇକ୍ୱାଲ୍ ଟୁ the surgeon. ସେ ଯେତେ ସର୍ଜନ ଭଲରେ ସର୍ଜରୀ କରିବ, ସେତିକି ଭଲରେ ଫିଜିଓଥେରାପିଷ୍ଟ ଫିଜିଓ କରିବ। ଆଉ ଥର୍ଡ଼ ଥାଏ ନିଜେ ପେସେଣ୍ଟ, ନେକ୍ସଟ 33%। ଯେଉଁ ପେସେଣ୍ଟ ମୋଟିଭେଟେଡ୍ ଥାଏ, ଇନଫର୍ମଡ ଥାଏ, କୋଅପରେଟିଭ୍ ଥାଏ, ତାର ଟ୍ରିଟମେଣ୍ଟ ସବୁ ଟାଇମ୍ ଜଲ୍ଦି ରହୁଛି। ଆଉ ଲାଷ୍ଟ 1% ରହୁଛି ଗଡ଼୍ ଉପରେ, ମାନେ ଭଗବାନ ଉପରେ। ମୁଁ ଦେଖୁଛି ଏକ୍ସପିରିଏନ୍ସରୁ କି ଯେଉଁ ପେସେଣ୍ଟ 33% ମୋଟିଭେଟେଡ୍ ଅଛନ୍ତି, ତାଙ୍କର 100% ଦେଉଛନ୍ତି, ତା ସାଙ୍ଗରେ ଭଗବାନ ଆଗରୁ ଚାଲୁଛି। ତ ଆମେ ଏମିତି ଚିନ୍ତା କରିବା କି ଯେବେ ଆମେ ନି ରିପ୍ଲେସମେଣ୍ଟ ପାଇଁ ଆସୁଛୁ ଡକ୍ଟର ପାଖରେ, ଆମେ ମେଣ୍ଟାଲି ପ୍ରିପେୟାର ରହିବା କି ଆମେ ଗୋଟେ ସେଫ୍, ରିପ୍ରଡ୍ୟୁସେବଲ୍ ଆଉ ଯାହାର ବହୁତ ହି ଇଫେକ୍ଟିଭ ସର୍ଜରୀ କରିବାକୁ ଯାଉଛୁ। ଯଦି ରୋବୋଟିକ୍ ମାଧ୍ୟମରେ କରୁଛୁ, ତ ଡକ୍ଟର କାମ ତ ଅଲମୋଷ୍ଟ ପକ୍କା ଠିକ୍ଠାକ୍ ହେବ ହିଁ, ବଟ୍ ତାପରେ ଫିଜିଓଥେରାପିଷ୍ଟର ଚୁଜ୍ କେମିତି କରିବା? ସାଙ୍ଗମାନେ, ଆଜି ଓଡ଼ିଶା ଭିତରେ ବହୁତ ହି ଭଲ ଆଉ କ୍ୱାଲିଫାଇଡ୍ ଫିଜିଓଜ ଅଛନ୍ତି ଅଲ୍ ଆକ୍ରସ୍ ଓଡ଼ିଶା। ନା ମୁଁ ଯେହେତୁ ନି ରିପ୍ଲେସମେଣ୍ଟ ସ୍ପେଶାଲିଷ୍ଟ ଅଛି ଓଡ଼ିଶାରେ, ତ ମୁଁ ମୋତେ ବି ବହୁତ ସାରା ଫିଜିଓ ସାଙ୍ଗରେ କଣ୍ଟାକ୍ଟ ରଖିବାକୁ ପଡ଼ୁଛି, ଯେଉଁ ଆମ ଟିମ୍ ସାଙ୍ଗରେ ଆମେ ମିଶିକି ଆମେ କାମ କରୁଛୁ। ତ ମୁଁ ଚେଷ୍ଟା କରୁଛି କି ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଦୁଇଟା ଭଲ ଫିଜିଓ ସାଙ୍ଗରେ ଯୋଗାଯୋଗ ରଖିବା ଆଉ ତାଙ୍କ ସାଙ୍ଗରେ ପେସେଣ୍ଟସ୍କୁ ପଛରେ ତାଙ୍କର ଫିଡ଼ବ୍ୟାକ୍ ବି ନେବା ଆଉ ପେସେଣ୍ଟମାନଙ୍କୁ ତାଙ୍କ ଲୁପ୍ ଭିତରେ ରଖିବା। ଯେଉଁ ଆମେ ବୁଝୁଛୁ କି ପେସେଣ୍ଟମାନଙ୍କୁ ବହୁତ ପେନ୍ ହେଉଛି ଫିଜିଓଥେରାପି, ସେ ଜେନେରାଲି ଫିଜିଓସ୍ ଦ୍ୱାରା ଫିଜିଓ ହିଁ ହେଉନି। ଓଡ଼ିଶାରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି କି ଯେଉଁ ଅନକ୍ୱାଲିଫାଇଡ୍ ଫିଜିଓ, ଯେଉଁମାନେ ଆକ୍ଚୁଆଲି ଫିଜିଓର ପାଠ ପଢ଼ିନାହାନ୍ତି, ନିଜକୁ ଯେଉଁ ଫିଜିଓଥେରାପି କିମ୍ବା କ୍ୱାକ୍ ବନେଇକି ଯେଉଁମାନେ ଫିଜିଓଥେରାପି କରୁଛନ୍ତି, ସେମିତିଆ ଜିନିଷରୁ ଯଦି ଆପଣ ଦୂର ରହୁଛନ୍ତି ଆଉ ଗୋଟେ ଭଲ କ୍ୱାଲିଫାଇଡ୍ ଫିଜିଓଥେରାପି, ଯେଉଁ କି ବିପିଟି କିମ୍ବା ଏମ୍ପିଟି କରିଛି ଫିଜିଓଥେରାପିଷ୍ଟରେ, ତାଙ୍କ ପାଖରେ ଯଦି ଆପଣ ଫିଜିଓ କରୁଛନ୍ତି, ତ କେବେ ବି ଆପଣ ଅଧିକା କଷ୍ଟ ପାଇବେନି। ମୁଁ ଏମିତି କହୁନି କି ଆପଣ କଷ୍ଟ ପାଇବେ ନାହିଁ, ବଟ୍ କଷ୍ଟ ବହୁତ ହି ସହିବା ଯେମିତି ଥାଏ। ଦେଖନ୍ତୁ, ଯେବେ ଆମେ ଅପରେସନ୍ ଷ୍ଟେଜ୍କୁ ଆସିଯାଇଛୁ, ତ ଯେହେତୁ ଅପରେସନ୍ର ଆଣ୍ଠୁର ଏତେ କଷ୍ଟ ଅଛି, ସେଥିପାଇଁ ତ ଆମେ ଅପରେସନ୍ କରୁଛୁ, ତ ଫିଜିଓଥେରାପି ଦ୍ୱାରା ଏତେ କିଛି କଷ୍ଟ ହେଉନି। ତ କମନ୍ କ୍ୱେଶ୍ଚନ୍ ଥାଏ କି ଚଲୋ, ଫିଜିଓଥେରାପି ତ ଆମେ କରିଦେବା, ଆପଣ ଗାଇଡ଼ ବି କରିଦେବେ, ବଟ୍ କେତେ ଦିନ ଆମେ ଫିଜିଓଥେରାପି କରିବା? ନା କେତେ ଦିନ ଡିପେଣ୍ଡ କରୁଛି age of the patient, pre condition of the patient and କେତେ ସେ ପେସେଣ୍ଟର ଏକ୍ସପେକ୍ଟେସନ୍ ଅଛି। ଦେଖନ୍ତୁ, ଯେଉଁ ପେସେଣ୍ଟ ୟଙ୍ଗ ଥାନ୍ତି, 45, 50, 60 ଏଜ୍ର ଥାନ୍ତି, ମାନଙ୍କର ତାଙ୍କର ଏକ୍ସପେକ୍ଟେସନ୍ ଅଧିକା ଥାଏ, ବଟ୍ ତାଙ୍କୁ ଲାଭ ଏ ଥାଏ କି ତାଙ୍କର ମସଲ୍ ପାୱାର ଭଲ ଥାଏ। ନା ଯେଉଁମାନଙ୍କର ମସଲ୍ ପାୱାର ଭଲ ଥାଏ, ମୁଁ ଦେଖୁଛି ଆରାଉଣ୍ଡ ୱାନ୍ ମନ୍ଥ ପାଖାପାଖି ଫିଜିଓଥେରାପି ଦରକାର ପଡ଼ୁଛି। ସେ 10-15 ଦିନ ଇଆଡ଼େ ସିଆଡ଼େ ହେଇପାରେ, ବଟ୍ ଆରାଉଣ୍ଡ ୱାନ୍ ମନ୍ଥରେ ସେ ନିଜର ଯେତେ ଗୋଲ୍ସ ଅଛି, ମାନେ ଯେମିତି ପାହାଚ ଚଢ଼ିବା, ଟିକେ ଘରୁ ବାହାରିକି ଚାଲିବା, ଅଲମୋଷ୍ଟ ନର୍ମାଲ ଲାଇଫକୁ ଯିବା, ସେ ହେଇଯାଉଛନ୍ତି। ବଟ୍ ଯେବେ କଥା ଆସିଛି ଆଡ଼ଭାନ୍ସ ଷ୍ଟେଜ୍ର, ଯେମିତି 75, 80, 70+ age ଯଦି ଧରିକି ଚାଲିବା, ସେ ଏଜ୍ରେ ଟିକେ ଅଧିକା ଫିଜିଓଥେରାପି ଦରକାର ହେଇପାରେ। ସବୁ ପେସେଣ୍ଟସ୍କୁ ନାହିଁ, ବଟ୍ ଯେଉଁ ପେସେଣ୍ଟସ୍କୁ ବହୁତ ଲଙ୍ଗ ଷ୍ଟାଣ୍ଡିଂ ଡିଜିଜ୍ ହେଇଯାଇଛି, ଯେଉଁମାନଙ୍କର ମସଲ୍ ପାୱାର ବହୁତ ଖରାପ ହେଇଯାଇଛି, ତ ଅଧିକା ଅବଭିୟସଲି ଫିଜିଓଥେରାପି କରିବାକୁ ପଡ଼ୁଛି ମସଲ୍ ପାୱାରକୁ ରିକଭର କରିବାକୁ। ମୁଁ ଏକଦମ କ୍ଲିୟରଲି କହିବା ଚାହୁଁଛି କି ଯଦି ଅପରେସନ୍ ପରେ ଫିଜିଓଥେରାପି ହେବ ନାହିଁ, ତ ଅପରେସନ୍ ସକ୍ସେସଫୁଲ୍ ହେବ ନାହିଁ। ଯଦି ଆମେ ଅପରେସନ୍ ପରେ ଏମିତି ଭାବୁଛୁ କି ଆମେ ନିଜେ ଅଳ୍ପ ଅଳ୍ପ ଫିଜିଓଥେରାପି କରିଦେବା, ନିଜେ ଯେଉଁ ଡକ୍ଟର ବୁଝେଇଛନ୍ତି କରିଦେବା, ସେ ହେବ ନାହିଁ। ଆମକୁ ଗୋଟେ କ୍ୱାଲିଫାଇଡ୍ ଫିଜିଓଥେରାପିର ସାହାଯ୍ୟ ନିହାତି ଦରକାର। ଯଦି ଆପଣ ଅନଫର୍ଚୁନେଟଲି ଏମିତି ରୁରାଲ୍ ଏରିଆରେ ଅଛନ୍ତି ଯେଉଁଠି ଫିଜିଓଥେରାପିର ବହୁତ ସ୍କୋପ୍ ହିଁ ନାହିଁ, ତ ବି ଆମର ଟିମ୍ରେ ବହୁତ ସାରା ଫିଜିଓଜ ଅଛନ୍ତି who can do online consultations. I am sure ଓଡ଼ିଶାରେ ପ୍ରପର ବହୁତ ବହୁତ ଭଲ ଭଲ କ୍ୱାଲିଫାଇଡ୍ ଫିଜିଓଜ ଅଛନ୍ତି who must be doing online consultations. ତ ଏମିତିଆ ଫିଜିଓ ସାଙ୍ଗରେ କରିକି ଆପଣ ନିଶ୍ଚୟ ଠିକ୍ ହେଇପାରିବେ, ଯେଉଁକି ଏକ୍ସରସାଇଜ ଆମର ଯେଉଁ ଲ୍ୟାଣ୍ଡମାର୍କ ଗୋଲ୍ ଥାଏ, ସେଇଟା ଆପଣ ଆଚିଭ୍ କରିପାରିବେ। ଯଦି କେଉଁ ଲୋକ ଅପରେସନ୍ ପରେ ଫିଜିଓଥେରାପି ବିଲକୁଲ ହିଁ କରୁନି, ତ ଯେଉଁ ନି ରିପ୍ଲେସମେଣ୍ଟ ଯେଉଁ recovery one month, 1.5 ମନ୍ଥରେ ହେବା ଦରକାର, ତାକୁ 3 ଟୁ 4 ମନ୍ଥସ୍ ବି ଲାଗିପାରେ। ବହୁତ ହି ଛୋଟା ସବସେଟ୍ ଅଫ୍ ପେସେଣ୍ଟ ଥାନ୍ତି, କ୍योंकि ମୁଁ ଯେବେ ଅପରେସନ୍ କରୁଛି, ମୁଁ ତ ପେସେଣ୍ଟକୁ ପୁରା କ୍ଲିୟରଲି ଏ କଥା କହୁଛି କି ଯଦି ଆପଣ ଫିଜିଓଥେରାପି କରିବେ ନାହିଁ, ତ ଅପରେସନ୍ ପଛରେ କରିଦେବା, ଆଗେ ଆପଣ ସେଇଟା ସୁବିଧା କରିଦିଅନ୍ତୁ କି କେମିତି ହେବ, କେଉଁଠି ହେବ। କାହିଁକି ଯଦି ଫିଜିଓଥେରାପି ନ ହେଉଛି, ନି ବେଣ୍ଡିଂ କମ୍ ବି ରହିପାରେ ଫର୍ ଲାଇଫ୍, ଆଉ ତାପରେ ପୁଣି ଅପରେସନ୍ କରିକି ତାକୁ ନି ବେଣ୍ଡିଂ କରିବା ବି ଦରକାର ହେଇପାରେ, ଯେଉଁଟାକି ବହୁତ ହି ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍ ଥାଏ। ତ ସେଇଟା ମୁଁ ସବୁ ଟାଇମ୍ ଆଭଏଡ଼ କରିବା ଚାହୁଁଛି। ତ ଆମେ ଇନଫର୍ମ ଡିସିଜନ୍ ନେବା ରିଗାର୍ଡ଼ିଂ ସର୍ଜରୀ, ରିଗାର୍ଡ଼ିଂ ଫିଜିଓଥେରାପିଷ୍ଟ।
ଯଦି ଆପଣ ଗୋଟେ ନିଜେ ଫିଜିଓଥେରାପିଷ୍ଟ ଅଛନ୍ତି ଆଉ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ପ୍ଲିଜ୍ ମୁଁ ତଳେ କମେଣ୍ଟ ସେକ୍ସନରେ ନିଜର ନମ୍ବର ବି ଛାଡ଼ିପାରିବେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଯଦି ଆପଣ ଅଛନ୍ତି, ସୋ that ଆମେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆଉ ପେସେଣ୍ଟସ୍ଙ୍କୁ ଆପଣଙ୍କୁ ହେଲ୍ପ ପାଇଁ ପଠାଇ ପାରିବା। ମୁଁ ବୁଝେଇବା ଚାହୁଁଛି, ନି ରିପ୍ଲେସମେଣ୍ଟ ଡନ୍ ରୋବୋଟିକଲି ବହୁତ ହି ଗୋଟେ ବ୍ୟୁଟିଫୁଲ୍ ସର୍ଜରୀ। ଯଦି ଗୋଟେ ଫିଜିଓଥେରାପିଷ୍ଟ ବ୍ୟୁଟିଫୁଲି ତାକୁ ପଛରେ ନିଜର କାମ କରିଦେଲେ, ପେସେଣ୍ଟର ଏତେ ସୁନ୍ଦର ଆଉଟକମ୍ ଥାଏ। ପେସେଣ୍ଟ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ସର୍ଜରୀ ଥାଏ। ଯେଉଁ ମା ମାନେ କିମ୍ବା ମଉସାମାନେ ଯେଉଁ ବିଲକୁଲ ଚାଲିପାରୁନାହାନ୍ତି, ଛୋଟେଇ ଛୋଟେଇକି ଚାଲୁଛନ୍ତି, ସେ ଗୋଟେ ନର୍ମାଲ ଲାଇଫକୁ ଏତେ ଶୀଘ୍ର ଯାଉଛନ୍ତି। ଗୋଟେ ନୂଆ ହିଁ ଲାଇଫ୍ ହେଇଯାଉଛି, ନୂଆ ଜନ୍ମ ହେଉଛି। ତ ଡରିବା ନାହିଁ। ଯଦି ଆପଣ ଏ ଷ୍ଟେଜ୍ରେ ଅଛନ୍ତି କି ଆମର ଏ ଷ୍ଟେଜ୍ ଅଛି କି ଅପରେସନ୍ ହିଁ କରିବାର ଅଛି, ଘବରେଇବେନି। ଆମେ ଯେଉଁ ମୁଁ କହିଲି, ଆପଣଙ୍କୁ ବୁଝେଇଲି, ସେ ଆରେଞ୍ଜମେଣ୍ଟ କରନ୍ତୁ, ପଜିଟିଭ୍ ମାଇଣ୍ଡ ସେଟ୍ରେ ଆସନ୍ତୁ ଆଉ ନିଶ୍ଚୟ ଏଇଟା ଠିକ୍ ହେବ। ନମସ୍କାର।